ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରଖୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ସିଭି ରମଣ ଜୟନ୍ତୀ, କାଶୀ ବିଶ୍ୱନାଥ ପ୍ରତିଷ୍ଠା ଦିବସ, ଶ୍ରୀକ୍ଷେତ୍ରେ ଭଜନ ସମାରୋହ, ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ, କେଦାର ବ୍ରତ, ଚନ୍ଦ୍ର ଉପବାସ ପୂଜା ଓ ଅର୍ଘ୍ୟଦାନ, ରାହୁ ଗ୍ରହ ଜୟନ୍ତୀ। ତୁଳା 22 ଦିନ, ନଭେମ୍ବର ମାସ 7 ତାରିଖ, କାର୍ତ୍ତିକ 16 ଦିନ ସୋମବାର। ଚତୁର୍ଦ୍ଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ମେଷରାଶିର ଘାତଚନ୍ଦ୍ର, ମିଥୁନ ରାଶି ନିମନ୍ତେ ଆଜି ଘାତବାର। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସର୍ବ ସୌଭାଗ୍ୟଦାୟିନୀ ଏବଂ ପତିବ୍ରତା ହୁଏ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 6ଟା 26 ମଧ୍ୟେ, ପୁନଃ 8ଟା 55 ଗତେ 11ଟା 25 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶ ମାନ ପଦ ପ୍ରତିଷ୍ଠା ଲାଭ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ, ମିତ୍ର ଶତ୍ରୁରେ ପରିଣତ ହେବେ, ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ଯାତାୟାତ କରନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଶାରୀରିକ ଅସୁସ୍ଥତା ସହ ଧନନାଶର ସମ୍ଭାବନା ରହୁଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଗୋ ଭୂମି ଭବନ ବାହନ ପ୍ରାପ୍ତି ସହ କୌଣସି ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହୁଅଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ସହ ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ ବାଣିଜ୍ୟ ନିମନ୍ତେ ଆଜି ଦିବସଟି ଉତ୍ତମ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ଓ କର୍ମ ମାଧ୍ୟମରେ ଅର୍ଥଲାଭର ଯୋଗ ରହୁଛି। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି, ଶତ୍ରୁ ମିତ୍ରର ଆଚରଣ କରିବେ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। ବିବାଦୀୟ ସ୍ଥିତି କିଛି ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ। ବିଷରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଆକସ୍ମିକ ଭାବରେ କୌଣସି ପ୍ରକାରର ନୂତନ ମିତ୍ରତା ସୃଷ୍ଟି ହେବାର ଯୋଗ ରହୁଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଏବଂ ମତାନ୍ତର ମନାନ୍ତରର ସମ୍ମୁଖୀନ ହେବେ। ସାବଧାନ ହିସାବରେ ରୁହନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ନ ଜାଣି ନ ବୁଝି କୌଣସି ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅଗ୍ରଗତି କରିବାର ଯଥେଷ୍ଟ ସମୟ ରହିଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା, ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ ବ୍ୟବସାୟ, ନୂତନ କର୍ମ ପାଇଁ ଦିନଟି ଶୁଭ। ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ସହ ଉଚ୍ଚଶିକ୍ଷା ଲାଭ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା, ଦୂରସ୍ଥାନକୁ ଯାତ୍ରା, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ଆଜି ଦିବସରେ ଆପଣଙ୍କୁ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଘଟିବ। ମାନ ସମ୍ମାନ ଲାଭ ଏବଂ ନୂତନ ପଦପଦବୀ ଦାୟିତ୍ୱ ଗ୍ରହଣ କରିବା ପାଇଁ ଦିନଟି ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।